ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଆଳୁ ପତ୍ରରେ ଶାଗର ଗୋଟେ ରେସିପି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ପାଖରେ ଆଳୁ ପତ୍ର ଆଖପାଖରେ ମିଳିଯାଏ, ତାହେଲେ ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଛି 2 ଚାମଚ ସୋରିଷ, 10ରୁ 12ଟି କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କା। ଏହାକୁ ଆମେ ପେଷ୍ଟ ବନେଇ ନେବା। ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନେବା, ଯେମିତି ଖଦଡ଼ା କିଛି ରହିବନି। ଫାଇନଲି ପେଷ୍ଟ ବନେଇ ନେଲେ ଆମେ। ଏହାପରେ ଆମେ କିଛି ଆଳୁ ପତ୍ରକୁ ନେଇଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆଳୁ ପତ୍ର, ଏହାର ପଛପଟ ସାଇଡ଼୍ର ଶିରା ଗୁଡ଼ିକୁ ଆମେ ଛଡ଼େଇ ନେବା ପତ୍ରରୁ। ଦେଖନ୍ତୁ, ଏଇ ପୋର୍ସନଟାକୁ ଆମେ ଛଡ଼େଇ ନେବା। ବଡ଼ ବଡ଼ ପତ୍ରରୁ ଛଡ଼େଇ ନେବା, କିନ୍ତୁ ଛୋଟ ଛୋଟ ପତ୍ରରେ ଥିଲେ ବି ଚଳିବ। ଦେଖନ୍ତୁ, ଏହିପରି ଆମେ ସବୁ ପତ୍ର ଗୁଡ଼ିକୁ, ଶିରା ଗୁଡ଼ିକୁ ଛଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଶିରା ଛଡ଼େଇକି କଲେ ସେ ଶାଗଟି ଆହୁରି କଅଁଳିଆ ଲାଗିଥାଏ। ତ ଛୋଟ ଛୋଟ ପତ୍ରରୁ ନ କାଢ଼ିଲେ ବି ଚଳିବ, ବଡ଼ ବଡ଼ ପତ୍ରରୁ ଏମିତି କାଢ଼ି ନିଅନ୍ତୁ, ଶିରା ଗୁଡ଼ିକୁ ଛଡ଼େଇ ନିଅନ୍ତୁ। ତ ଏହିପରି ଭାବରେ ଆମେ ସବୁ ଗୁଡ଼ିକୁ ଶିରା ଛଡ଼େଇ ନେବା। ଦେଖନ୍ତୁ, ଏହାକୁ 2-3 ଥର ଧୋଇ ନେବା। ଏହାପରେ ଆମେ କିଛି ଶାଗକୁ, ଆଳୁ ପତ୍ରକୁ ଭଲ ଭାବରେ ପାଣିରୁ ଚିପୁଡ଼ି ତାକୁ ଆମେ ଚପଲି କାଟି ନେବା। ବହୁତ ଫାଇନଲି କାଟିବା, ଯେତେ ଛୋଟ ଆପଣ କରିପାରିବେ ସେତିକି ଛୋଟରେ ଆମେ ତାକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ ପିସ୍ କରିକି ତାକୁ ଏବେ ଚପଲି କାଟି ନେବା। ଦେଖନ୍ତୁ, ଏମିତି ଥରେ କାଟି ନେଲେ ତାକୁ ପୁଣି ଫୋଲ୍ଡ କରିନେବା। ପୁଣି ଥରେ ଯେତିକି ଆପଣ ତାକୁ ଛୋଟ କରିପାରିବେ ସେଇ ଅନୁସାରେ କାଟି ନିଅନ୍ତୁ। ଦେଖନ୍ତୁ, ଏମିତି ପୁରା ଫାଇନଲି ଆମେ କାଟି ନେଲେ। ସବୁତକ ଶାଗକୁ ଆମେ କାଟି ନେଲେ। ଏହାପରେ ଆମେ ଗୋଟିଏ କଡ଼େଇକୁ ଗରମ କରିନେବା। ସେଥିରେ 3ରୁ 4 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଦେବା। ହାଫ୍ ଟି ସ୍ପୁନ୍ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଆମେ 2ଟି ଶୁଖିଲା ଲଙ୍କାକୁ ପକାଇବା। ଏହାପରେ ଆମେ ଗୋଟେ ପିଆଜକୁ ଚପଲି କାଟିକି ପକାଇବା। ଏହାକୁ ଟିକେ ସମୟ ଭାଜି ନେବା, ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ବେଶୀ ପାଚିଲା ପର୍ଯ୍ୟନ୍ତ ତାକୁ ଭାଜିବାନି, ଟିକେ କଞ୍ଚାଳିଆ ରହିଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏମିତି ପିଆଜକୁ ଆମେ ଭାଜି ନେଲେ। ଏହାପରେ ଆମେ ଶାଗ ଗୁଡ଼ିକୁ ପକାଇ ନେବା ବା ଆଳୁ ପତ୍ରକୁ ପକାଇ ନେବା ଆଉ ତେଲରେ ଟିକେ ସମୟ ତାକୁ ଭାଜି ନେବା ବା ଗୋଳେଇ ନେବା ତାକୁ। ଏହାପରେ ଆମେ ବଟା ହେଇଥିବା ସୋରିଷ ମସଲାକୁ ପକାଇବା ଆଉ ତାକୁ ମଧ୍ୟ ଏପରି ଗୋଳେଇ ନେବା। ଆଉ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ତାକୁ ଧୋଇକି ପକାଇ ନେବା। ଫ୍ରେଣ୍ଡସ୍, ଏହାକୁ ବେଶୀ ପାଣି ଦେବେନି, ଜଷ୍ଟ ଗୋଟେ ଗିନାର ହାଫ୍ ଗିନା ବା ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ଗ୍ରାଇଣ୍ଡର ଜାର୍ରେ ଧୋଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି କେତେ ପାଣି ଦେଇଛି। ଜଷ୍ଟ ହାଲକା ପାଣି ଦେଇକି ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ସେଥିରେ ଦେଇଛି। ଏହାକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା ଆଉ 5ରୁ 7 ମିନିଟ୍ ପରେ ତାକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏବେ ମରିନି। ଏହାକୁ ଭଲ ଭାବରେ ଏବେ ପାଣି ମରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ। ଆଉ ଦେଖନ୍ତୁ, ଆଳୁର ଶାଗ ଏବେ ପ୍ରସ୍ତୁତ ହେଇଯାଇଛି, ପାଣି ସବୁ ମରିଯାଇଛି ଆଉ ସୋରିଷର କଞ୍ଚା ବାସ୍ନା ମଧ୍ୟ ପଳେଇଛି। ଏବେ ରେଡ଼ି ହେଇଗଲା ଆମର ଆଳୁ ପତ୍ର ଶାଗ।
ଏହାକୁ ଗରମା ଗରମ ସର୍ଭ କରନ୍ତୁ। ଏମିତି ଥରେ ବନେଇକି ଖାଆନ୍ତୁ। କମେଣ୍ଟରେ ବକ୍ସରେ ଜଣାନ୍ତୁ ମୋତେ ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।